ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ମୋମଙ୍କ ଘରେ। ବର୍ତ୍ତମାନ ମୋମଙ୍କ ବଡ଼ ଭଉଣୀ ଆସିକି କୋଲ୍ଡ ଡ୍ରିଙ୍କସ୍ ଦେଲେ କି welcome କଲେ। ତ ଫାଇନାଲି ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଭଲ ଲାଗିଲା। ବର୍ତ୍ତମାନ ଆଉ ଶ୍ୱଶୁର ବାପା ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ମୋତେ ବନ୍ଦେଇକି ବର୍ତ୍ତମାନ ନେବେ। ଆଉ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଉ ବାପା କ'ଣ ଟିକେ କରିକି ଟିକେ ପୋଛାପୋଛି କରିଦେଲେ ଜୋଇଁ ପୁଅକୁ। ଆଉ ବର୍ତ୍ତମାନ ଚନ୍ଦନ ସିନ୍ଦୁର କ'ଣ କ'ଣ ଲଗେଇବା କଥା, ତାଙ୍କର ସିଷ୍ଟମ୍ ଅଛି, ସବୁ ଲଗା ଲଗି କରିଦେଲେ ମୋର ନାକର, ଆଖିରେ। ଆଉ ବର୍ତ୍ତମାନ ବରମାଳାଟା ବର୍ତ୍ତମାନ ପିନ୍ଧାଇ ଦେଲେ ଜ୍ୱାଇଁକୁ। ଶ୍ୱଶୁର ବାପା ବର୍ତ୍ତମାନ ଜ୍ୱାଇଁକୁ welcome କଲେ। ଆଉ ତାପରେ ଏଠି ବର୍ତ୍ତମାନ ବନ୍ଦାଣ କାମ ସାରିଦେଲେ, ପୂଜା ଚାଲିଛି। ନନା ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ମୋମୋ ଆସିବେ। ବର୍ତ୍ତମାନ ମୋମୋ ଆସିଗଲେ ଫିଲ୍ଡକି, ଯେଉଁଟାକି ମୁଁ ଆଉ ନାହିଁ। ବର୍ତ୍ତମାନ ସିଏ ତାଙ୍କର ବଡ଼ିଗାର୍ଡ଼ ନେଇକି ଚାଲିଛନ୍ତି। ମୋର ତ ବଡ଼ିଗାର୍ଡ଼ କେହି ନାହାନ୍ତି, ତାଙ୍କର ସିକ୍ୟୁରିଟି ଜଣେ ନେଇକି ଚାଲିଛନ୍ତି। ଆଉ ସିଏ ବର୍ତ୍ତମାନ ବେଦିକି ଆସିଲେ, ମୋ ତରଫରୁ ତାଙ୍କୁ welcome. ମୋର ବସିକି ଖାଲି ଫୋନ୍ରେ ଗପିବା କଥା, ଆଉ କ'ଣ କରିବା, ମୁଁ ତ ଏଠି ନାହିଁ। ଆଉ ତାଙ୍କର ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି। ମାମା ବସିଛନ୍ତି, ବାପା ବସିଛନ୍ତି, ସେ ଚୁପଚାପ ଧୀରେ ଧାରେ ବସିଛନ୍ତି। ଏପଟେ ପାନ ବନ୍ଧାଯିବ, ସୂତା ବନ୍ଧା ବନ୍ଧି ସବୁ ଚାଲିଛି କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ପୂଜା କାମ ବି ଚାଲିଛି, ଏବେ ପାନ ବନ୍ଧାଯିବ। ତ ଫାଇନାଲି ବର୍ତ୍ତମାନ ନନା ତାଙ୍କର ପାନ ବାନ୍ଧିଲେ। ଆଉ ତାପରେ ବର୍ତ୍ତମାନ ଏଠି ମୋ ସାଙ୍ଗ ପିଲାମାନେ, ସାହି ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଏପଟେ ଅଛନ୍ତି ସମସ୍ତେ ବରଯାତ୍ରୀ ଯେଉଁ ଆସିଛନ୍ତି ବସିଛନ୍ତି, ଏପଟେ ଅଛନ୍ତି। ବର୍ଷା ଜୋରସେ ହେଉଛୁ, ପ୍ରବଳ ବର୍ଷା ହେଉଛୁ। ଆଉ ଦିନ ବାହାଘର ହେଇଥିଲା, ଡିଜେ କାମ ତ ଡିଜେ ଜୋରସେ, ଯେତେ ଜୋରସେ ବର୍ଷା ହେଉଛି ସେତେ ଜୋରସେ ବି ଡ୍ୟାନ୍ସ ଚାଲିଛି। ଆଉ କ'ଣ କରିବା, ବର୍ଷା ବି କମି ନାହିଁ। ଆଉ ମୁଁ ତ ମୋର ରାଜା, ଆଉ ଗୋଟେ ଦିନ ପାଇଁ ରାଜା। ମୁଁ ବସିଛି ମୋର ଚୁପଚାପ ଧୀରେ ଧାରେ ବସିଛି, ମନ୍ତ୍ରପାଠ ଚାଲିଛି। ଏପଟେ ସୂତା ଖଞ୍ଚା ଖୁଞ୍ଚି ଚାଲିଲାଣି, ପୁଣି ମୋର କ'ଣ ବନ୍ଧାବନ୍ଧି ହେବ। ତ ଫାଇନାଲି ମୋର ବି କ'ଣ ବାନ୍ଧିଲେଣି, ମୋର ବି ପାନ ବନ୍ଧା ହେଲାଣି। ମୋର ଚୁପଚାପ ଧୀରେ ଧୀରେ ବସିଛି। ଆଉ ଏପଟେ ବାପା ଚନ୍ଦନ ଟିକେ ଲଗେଇଦେଲେ, ମୋ ଓଠରେ ଟିକେ ଲଗେଇଦେଲେ, ଗାଲର, ନାକର, ଆଖିର। ଏପଟେ ବ୍ରାହ୍ମଣ ନନା ବି ଲଗେଇଦେଲେ। ଯେଉଁଠି ଯିଏ ପାଇଲା ଲଗେଇଲା। ମୋର ତ ଚୁପଚାପ ଧୀରେ ଧାରିକି ବସିଛି, କ'ଣ କ'ଣ ସିଷ୍ଟମ୍ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ତ ନର୍ଭସ୍ ବି ଲାଗୁଛୁ। ଏପଟେ ସମସ୍ତେ ଅଛନ୍ତି, ମୋତେ ତ ଚୁପଚାପ ଧୀରେ ଧୀରେ ବସେଇ ଦେଇଛନ୍ତି। ତାଙ୍କର ଯେଉଁ ଯେଉଁ କାମ କାର୍ଯ୍ୟକ୍ରମ ସବୁ ଚାଲିଛି ଚାଲିଛି। ଆଉ ଏପଟେ ମମ ତାଙ୍କର ଚୁପଚାପ ଆସିକି କ'ଣ ଗୋଟେ ଫିଙ୍ଗି ଦେଇକି ପଳେଇଲେ। ପରେ ଜାଣିଲି କି ସେ ଲୁଣ ଫିଙ୍ଗି ଦେଇଗଲେ, ଲବଣ ମନ୍ତ୍ର ହେବ ବର୍ତ୍ତମାନ, ସେଥିପାଇଁ କି ସେ ଲୁଣ ଫିଙ୍ଗି ଦେଇକି ପଳେଇଲେ। ଆଉ ଏଠି ସବୁ ତାଙ୍କ ବଡ଼ ଭଉଣୀମାନେ ଆସିଛନ୍ତି, ଭାଉଜମାନେ ଆସିଛନ୍ତି। ବର୍ତ୍ତମାନ ମୋତେ ବନ୍ଦେଇବେ, ପୂଜା କରିବେ। ମୋର ଚୁପ୍ କି ଧୀରିକି ବସିଛି, ତାଙ୍କ ସିଷ୍ଟମ୍ ଖାଲି ଦେଖୁଛୁ, ମୋତେ କ'ଣ କ'ଣ କରୁଛନ୍ତି। କିଏ ନାକର, କିଏ ଆଖିର, କିଏ କାନର, କିଏ ଓଠର, ଯିଏ ଯେଉଁଠି ପାଇଲା ଖୁନ୍ଦି ଦେଇଗଲା। ଏଇଟା ଗୋଟେ ସୁଯୋଗ ପାଇଛନ୍ତି ସିଏ, ତେଣୁ ସେଥିପାଇଁ ମୋର ଚୁପଚାପ ଧୀରେ ଧୀରେ ବସିଛି। ମୁଁ ଚାହିଁ ବି ପାରୁନି, ମୋତେ ଲାଜ ବି ମାରୁଛୁ। ହଁ, ମୋ ପାଖରେ ବି ବଡ଼ିଗାର୍ଡ଼ କି ସିକ୍ୟୁରିଟି କେହି ନାହାନ୍ତି। ଆଉ ସିଏ ତାଙ୍କର ମନ ଇଚ୍ଛା ଯାହା ପାଇଲେ ରାମ୍ପି ଦେଇଗଲେ ମୋତେ, କ'ଣ କରିବ। ତାପରେ ବର୍ତ୍ତମାନ ସେ ପଇତା ପିନ୍ଧେଇବେ ମୋତେ। ଫାଇନାଲି ପଇତା ବି ପିନ୍ଧେଇ ଦେଲେ, ମୁଁ ବି ପିନ୍ଧି ସାରିଲି। ଏବେ ବନ୍ଦେଇବେ। ବର୍ତ୍ତମାନ ମହାପ୍ରଭୁ ରାଜା ବସିଛନ୍ତି, ଗଜପତି ରାଜା ବସିଛନ୍ତି। ଆଜି ତାଙ୍କର କାର୍ଯ୍ୟକ୍ରମ ଯାହା ଅଛି କରିଦେଇଗଲେ। ପୂଜା କାର୍ଯ୍ୟକ୍ରମ ସରିଗଲା। ତାପରେ ମୋ ଦେହରେ ତ ଶାଢ଼ୀଟା କାଢ଼ି ନେଲେ। ଶାଢ଼ୀ କାଢ଼ି ସାରିଲା ପରେ ତାପରେ ବର୍ତ୍ତମାନ ଆସିକି ପହଞ୍ଚିଲେ ମୋ ବଡ଼ ଭାଇ, ମାନେ ମୋ ବଡ଼ ସଡ଼ୁ, ଇଏ ମୋମଙ୍କ ବଡ଼ ଭିଣେଇ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ସଡ଼ୁ କେମିତି ଆପଣଙ୍କୁ ଲାଗୁଛି, ଆପଣ ଟିକେ କମେଣ୍ଟରେ ଜଣେଇବେ। ଆଉ ସିଏ କ'ଣ ଗୋଟେ କାର୍ଯ୍ୟକ୍ରମ କରିକି ବର୍ତ୍ତମାନ ସଡ଼ୁ ବରଣୀ କରିବେ।
ଶ୍ୱଶୁର ବାପା ବସିଛନ୍ତି, ବଡ଼ ସଡ଼ୁ ବସିଛନ୍ତି, ମୁଁ ବି ଚୁପଚାପ ଧୀରେ ଧାରିକି ବସିଛି। ଦେଖିବା ଆଗକୁ କ'ଣ ହେବ, ଚାଲିଛି କାର୍ଯ୍ୟକ୍ରମ। ସଡ଼ୁ ମୁଦି କାଢ଼ିଲେ, ମୁଦି କାଢ଼ି ସାରିଲା ପରେ ବର୍ତ୍ତମାନ ମୋତେ ସଡ଼ୁ ବରଣୀ କଲେ। ମୋର ତ ତିନିଟା ଆଙ୍ଗୁଳିରେ ତିନିଟା ମୁଦି, ଆଉ ଏପଟେ ସଡ଼ୁ ଗୋଟେ ଦେଲେ, ଚାରିଟା ଦେଲେ, ଚାରିଟା ମୁଦି ହେଇଗଲା। ମୁଁ କହିଲି ଯାହା ଯେଉଁଠି ପାରୁଛ ଲଗେଇଦିଅ। ଆଉ ସିଏ ତାଙ୍କର ସଡ଼ୁ ବରଣୀ କାମ ସାରିଦେଲେ, ତାଙ୍କ ପ୍ରାପ୍ୟ ନେଲେ ଗଲେ। ତାପରେ ଏଇଠି ବାପା କ'ଣ କରୁଛନ୍ତି ମୁଁ ତ ଜାଣେନି। ତାପରେ ମୋ ପାଳି ପଡ଼ିବ, ପୁଣି ମୁଁ ବି ସେମିତି କରିବି, ମୁଁ ବି ସେମିତି ମୋର କାମ ଷ୍ଟାର୍ଟ ହେଇଗଲା। ଯାହା ଗୁରୁଜୀ ପଣ୍ଡିତଙ୍କର ଆଜ୍ଞା ଅଛି ସେୟା ମାନିକି କାମ କରିବା ପାଇଁ ପଡ଼ିବ। ଆଉ ଏବେ ଆସିକି ବସିଲେ ତାଙ୍କ ବାପାଙ୍କ ଗୋଡ଼ରେ ବସିଲେ ମମ। ମୁଁ ମୋର ସେପଟକୁ ଚାହିଁକି ବସିଛି, ମମ ଏପଟେ ବସିଛନ୍ତି, ଚୁପଚାପ ଧୀରେ ଧାରେ ବସିଛେ, କେହି କାହାକୁ କିଛି କହିପାରୁନେ। ମୋର ବସିକି ଥଣ୍ଡା ହେଇଗଲାଣି, ମୁଣ୍ଡ ବିନ୍ଧିଲାଣି, ଏପଟେ ହୁମ ହେଉଛି, ଗରମରୁ ବି ଟେନସନ୍ ଲାଗିଲାଣି। ଚୁପଚାପ ବସିଛନ୍ତି ସେ ଧୀରିକି ମୋ ପାଖରେ। ଆଉ ବର୍ତ୍ତମାନ ହାତ ଗଣ୍ଠି ପଡ଼ିବ। ବାପା ବର୍ତ୍ତମାନ ତାଙ୍କ ହାତକୁ ମୋ ହାତରେ ଲଗେଇଦେଲେ, ହାତ ଗଣ୍ଠି ପଡ଼ିଲା। ବର୍ତ୍ତମାନ ହାତ ଗଣ୍ଠି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ପ୍ରଥମରୁ ଷ୍ଟାର୍ଟ କାମ ବର୍ତ୍ତମାନ। ଆଉ ବ୍ରାହ୍ମଣ ବି ଲାଗି ପଡ଼ିଛନ୍ତି, ବାନ୍ଧିଦେଲେ ବହୁତ ଜୋରସେ, ଆଉ ଖସିବାର ଚାନ୍ସ ନାହିଁ। କେବେ ଖସିବ ପ୍ରଭୁ ଜାଣନ୍ତି। ହାତ ତ ମୁଁ ତାଙ୍କର ଧରିଛି, ସିଏ ବି ମୋର ଧରିଛନ୍ତି। ଆଉ ବାପାଙ୍କୁ ଟିକେ ସନ୍ଦେହ ଲାଗିଲା ବୋଧେ, ମୋତେ ଯାହା ଲାଗୁଛି ଶ୍ୱଶୁର ବାପାଙ୍କୁ, ଯେଉଁଟାକି ସେ କହିଲେ ନା ମୁଁ ଏଇ ଭଲ ଭାବରେ ଟିକେ ବାନ୍ଧିଦିଏ, କାଳେ ଖସିଯିବ କ'ଣ ହେବ। ତେଣୁ ମୋ ଉପରେ ଭରସା ପାଇଲାନି କି କ'ଣ, ତେଣୁ ସିଏ ବାଧ୍ୟ ହେଇକି ଉଠିକି ଆଉ ଥରେ ଜୋରସେ ବାନ୍ଧିଦେଲେ। ତ ଫାଇନାଲି ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା। ତାପରେ କିଏ ଫିଟେଇବେ, ବର୍ତ୍ତମାନ ଫିଟେଇବେ। ମୁଁ ବି ଜୋରସେ ଧରିଛି, ମୋମୋ ବି ଧରିଛନ୍ତି, ଆଉ ମୁଁ ଛାଡ଼ୁନି। ମୋତେ ସାଙ୍ଗ ଗୋଟେ କହିଛନ୍ତି ଯେ ତୁ କେବେ ବି ଛାଡ଼ିବୁନି, ଯାହା ବି ହେଇଯାଉ ଛାଡ଼ିବୁନି, ଧରିଥିବୁ। ଆଉ ତେଣୁ ମୁଁ ମୋର ଧରିଛି ଜୋରସେ, ଛାଡ଼ୁନାହିଁ। ମୋମୋ ତାଙ୍କର ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼ ଚାହୁଁଛନ୍ତି, ମନେ ମନେ କିଛି କହିବା ପାଇଁ ଚାହୁଁଛନ୍ତି, ହେଲେ ସେ କହିପାରୁନାହାନ୍ତି। ବାପା ତାଙ୍କର କ'ଣ ସେଠି ଦେଲେ, ଗଙ୍ଗା ପାଣି କି କ'ଣ ଜଳ ଦେଲେ। ଏପଟେ ମୋ ହାତ ବଥା କଲାଣି, ମୁଁ ଗୋଟେ ହାତ ପୁଣି ହାତ ତଳେ ଲଗେଇ ଦେଇ ସାରିଲାଣି। ନଡ଼ିଆଟା ଉପରେ ରହିଛି ହାତ, ମୋ ଉପରେ ତାଙ୍କ ହାତ ରହିଛି, ହାତ ପ୍ରେସର ହେଇଯାଉଛି। ଏପଟେ ମୁଁ କହିଲି, ଏପଟେ ତାଙ୍କ ବଡ଼ ଭଉଣୀ ଆସିଲେ ହାତ ଗଣ୍ଠି ଫିଟେଇବା ପାଇଁ, ସବିତା ଦିଦି। ବର୍ତ୍ତମାନ ହାତ ଗଣ୍ଠି ଫିଟେଇ ସାରିଛନ୍ତି। ଆଉ ବଡ଼ ଦିଦିଙ୍କ ମନ ଖୁସି ଅଛି, ଯାଉ କିଛି କାର୍ଯ୍ୟକ୍ରମ ସରିଲା। ଆଉ ଏପଟେ ପିଲାମାନେ ସବୁ ଖାଇସାରିଲାଣି, ସିଏ ବି ରେଡ଼ି ହେଇଗଲେଣି। ଖିଆପିଆ କାର୍ଯ୍ୟକ୍ରମ ସେପଟେ ଚାଲିଛି। ମୁଁ ମୋର ଏକୁଟିଆ ବେଦିରେ ବସିଛି। ଏପଟେ ଭାଇ ତାଙ୍କର କ'ଣ ସବୁ କାମ କରୁଛନ୍ତି, ସିଏ ବି ବ୍ୟସ୍ତ ଭିତରେ ରହିଛନ୍ତି। କକା ଏଠି ବସିଛନ୍ତି। ବର୍ତ୍ତମାନ ଖଇ ପୋଡ଼ା କାର୍ଯ୍ୟକ୍ରମ ଆରମ୍ଭ। ମୋମଙ୍କ କକାଙ୍କ ପୁଅ ବର୍ତ୍ତମାନ ଖଇ ପୋଡ଼ୁଛନ୍ତି। ଖଇ ପୋଡ଼ା କାର୍ଯ୍ୟକ୍ରମ ଚାଲିଛି। ଖଇ ପୋଡ଼ା କାର୍ଯ୍ୟକ୍ରମ ସରିଗଲା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୋମୋଙ୍କୁ ଏତେ ଥଣ୍ଡା ହେଇଯାଇଛି, ଆଉ ଯେଉଁଟାକି ଗରମରେ ବି ଝାଳ ବି ବହୁତ ବାହାରୁଛି ତାଙ୍କ ଦେହରୁ, ବହୁତ ଥଣ୍ଡା ହେଇଯାଇଛି। ସେ ପୁରା ଏପଟେ ଥଣ୍ଡାକୁ ସେପଟେ ଗାଧେଇ ଗଲେଣି, ହୁମ ହେଉଛି। ଆଉ ବର୍ତ୍ତମାନ ମୁଁ ତାଙ୍କ ଶଙ୍ଖା ପିନ୍ଧେଇ ଦେଲି। ବର୍ତ୍ତମାନ ଶଙ୍ଖା ପିନ୍ଧେଇବା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଶଙ୍ଖା ଟିକେ ଛୋଟ ହେଇଯାଇଛି, ମୁଁ ତ ଆଉ ପଚାରିଲା ବେଳକୁ ପଶୁନାହିଁ।
ଯେଉଁଟା ତାଙ୍କୁ କଷ୍ଟ ଲାଗୁଛି ବୋଧେ, ସେ କିଛି କହିପାରୁନାହାନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ଚାହୁଁଛନ୍ତି। ମୋତେ ଲାଗୁଛି ତାଙ୍କୁ କଷ୍ଟ ଲାଗୁଛି, ତଥାପି କ'ଣ କରିବି ଆଉ, ପୁରା ଲାଇଭ୍ ଟେଲିକାଷ୍ଟର ଅଛି ମାନେ ଯାହା ବି ହଉ ତ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ତ ଫାଇନାଲି ବର୍ତ୍ତମାନ ସିନ୍ଦୁର ଲଗେଇଦେଲି। ସିନ୍ଦୁର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଟାଣି ଦେଇଛି, ମୋତେ ଆଉ ଦେଖା ହେଇଗଲାନି। ତେଣୁ ଯେଉଁଠି ଟ୍ରାକ୍ରେ ଯିବା କଥା ଟ୍ରାକ୍ ଟିକେ ଚେଞ୍ଜ ହେଇଗଲା, ବଙ୍କା ହେଇଗଲା। ଆଉ ବଙ୍କା ହେବାର ମୁଁ ଛାଡ଼ି ନାହିଁ, ପୁଣି ଫାଇନାଲ୍ ଗୋଟେ ଲଗେଇଲି। ମୋତେ ଟିକେ ଅଫସୋସ ଲାଗିଲା, ମୁଁ କହିଲି ନା ଆଉ ଗୋଟେ ଲଗେଇବି। ପୁଣି ତାକୁ ବି ଲଗେଇତେ ଲଗେଇତେ ସିଏ ବି ବଙ୍କା ହେଇଗଲା। ମନେ ମନେ ଟିକେ ଟିକେ ମୋମୋ ହସୁଛନ୍ତି ବୋଧେ, ସେ ଜାଣିପାରିଲେ ଯେ ବଙ୍କା ଲାଗିଲା ସିନ୍ଦୁରଟା, ସେଥିପାଇଁ ହସୁଛନ୍ତି। ଫାଇନାଲି ବର୍ତ୍ତମାନ ସିଏ ପୁରା କନଫର୍ମ ହେଇଗଲେ ଯେ ବର୍ତ୍ତମାନ ଅଜୁ ମୋମଙ୍କର, ମୋମୋ ଅଜୁଙ୍କର। ଫାଇନାଲି ସେ ଜାଣିପାରିଲେ, ତେଣୁ ଚୁପଚାପ ଚୁପଚାପ ରହିଛନ୍ତି। ବର୍ତ୍ତମାନ କ'ଣ ମୋତେ ଦେଲେ ମୁଁ ତ ଜାଣେନି, ଆଉ ବାପାଙ୍କୁ ମୁଁ ଦେଉଛି, ବାପା ତାଙ୍କର କ'ଣ ନେଲେ। ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ମୋମଙ୍କ ବାପା, ମୋ ବାପା ବର୍ତ୍ତମାନ ବନ୍ଧୁ ମିଳନ ଆଉ ତାଙ୍କର ସିନ୍ଦୁର ଚନ୍ଦନ ମରାମରି ଚାଲିଛି। ତାପରେ ସମୁଦି ମିଳନ ହେବ। ତେଣୁ ସିଏ ବି ତାଙ୍କର ଦୁଇ ସମୁଦି ଟିକେ ଖୁସି ଆସି ଏବେ, ହଁ ଏବେ କୁଣ୍ଡା କୁଣ୍ଡି ହେଇଯିବେ ବର୍ତ୍ତମାନ। ଆଉ ବର୍ତ୍ତମାନ କୁଣ୍ଡା କୁଣ୍ଡି ହେଇଗଲେ ଦୁଇ ଜଣ, ଦୁଇ ବନ୍ଧୁ, ଦୁଇ ଜଣଙ୍କ ମନ ଖୁସି ଅଛି। ତ ଫାଇନାଲି ବର୍ତ୍ତମାନ ଫୁଲମାଳ ପିନ୍ଧାପିନ୍ଧି ହେବା। ତାଙ୍କ ହାତ ତ ମୋ ମୁଣ୍ଡକୁ ପାଉନି, ବାଧ୍ୟ ହୋଇକି ମୁଁ ନହିଁବା ପାଇଁ ପଡ଼ିଲି। ଆଉ ସିଏ ପିନ୍ଧେଇ ଦେଲେ ଗେଣ୍ଡୁ ଫୁଲ, ମୋର ରଜନୀଗନ୍ଧା। ଯାହା ହଉ ଏମିତି ଚାଲିଛି ବର୍ତ୍ତମାନ ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ତେଣୁ ସାଙ୍ଗମାନେ କେମିତି ଲାଗୁଛି ଦେଖନ୍ତୁ ଆମ ବାହାଘର, ଏଇଭଳିଆ ହେଇଛି ଆମ ବାହାଘର, କେମିତି ଲାଗୁଛି। ମୋର ମନ ଦୁଃଖ, ମୋର ଚୁପଚାପ କି ବସିଛି, ଯିଏ ଯାହା କହୁଛନ୍ତି। ଏପଟେ ଭୋକ ଲାଗିଲାଣି, ଆଉ ମୋମୋ ବି ଗରମର ପୁରା ଗାଧେଇ ଗଲାଣି, ଥଣ୍ଡାକୁ ଥଣ୍ଡା, ଖାଲି ସିଏ ଏପଟ ସେପଟ ହେଉଛନ୍ତି। ପ୍ରଭୁଙ୍କ ଇଚ୍ଛା। ଆଉ ବର୍ତ୍ତମାନ ବାହାଘର କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ତାଙ୍କ ଘର ଭିତରକୁ ଆମେ ଚାଲିଲୁ। ଆଉ ଘର ଭିତରେ ଯାହା କାର୍ଯ୍ୟକ୍ରମ ଅଛି ଆପଣ ଦେଖିବେ। ଏଇଠି ତାଙ୍କ ଭାଉଜ କଉଡ଼ି ଖେଳାଉଛନ୍ତି। ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି, ତାଙ୍କର ବନ୍ଧୁବର୍ଗ ସବୁ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଛିଡ଼ା ହେଇଛନ୍ତି, ଭଉଣୀ, ମାଉସୀ, ପିଉସୀ, ମାଇଁ, ଖୁଡ଼ି। ଆଉ ଏଠି ଆମର କଉଡ଼ି ଖେଳ ଚାଲିଛି ବର୍ତ୍ତମାନ। ମୋମୋ ଚାହୁଁଛନ୍ତି ମୋ ହାତରୁ ସେ କଉଡ଼ିଟା ଛଡ଼େଇକି ନେଇଯିବେ, କିନ୍ତୁ ମୁଁ ବି ବହୁତ ଚେଷ୍ଟା କରୁଛି ଛଡ଼େଇବା ପାଇଁ, କିନ୍ତୁ କ'ଣ କରିବି, ସେ ଦୁଇ ହାତ ଲାଗି ଛଡ଼ଉଛନ୍ତି, ଲାଷ୍ଟରେ ଛଡ଼େଇ ପାରିଲେ ନାହିଁ। ତାପରେ ମୁଁ ତାଙ୍କର ଛଡ଼େଇଲି। ମୋର ତ ହଳୁଆ ହାତ, କ'ଣ କରିବି, ଟିକେ ରଗଡ଼ି ଦେଲି, ଏକା କଥାରେ ସେ ଛାଡ଼ିଦେଲେ। ତ ଫାଇନାଲି ବର୍ତ୍ତମାନ ବାହାଘର କାମ ସରିଗଲା। ବରମବୁଜୁଳା ବାନ୍ଧିଲେଣି ସିଏ। ମୋମୋ କାନ୍ଦୁଛନ୍ତି, ତାଙ୍କ ଖୁଡ଼ି ଆଣିକି ତାଙ୍କୁ କ'ଣ ଖାଇବା ପାଇଁ ମିଠା ଦେଉଛନ୍ତି, ସେ ଖାଉନାହାନ୍ତି। ମୋ ଶାଶୁ ମା ପ୍ରବଳ କାନ୍ଦୁଛନ୍ତି। ଯାହାହେଲେ ବି ଝିଅ ବାହା ହେଇକି ଯାଉଛି ମାନେ ସମସ୍ତଙ୍କର ତ ମନ ଦୁଃଖ ହେବ, କଷ୍ଟ ହେବ, କ'ଣ କରିବା, ଏ ତ ସିଷ୍ଟମ୍ ଅଛି, ଯୁଗ ଯୁଗରୁ ଅଛି। କାନ୍ଦୁ କାନ୍ଦୁ ସିଏ ସେନ୍ସ ବି ଚାଲିଗଲା, ତାଙ୍କର ସେନ୍ସ ଚାଲିଗଲା। ବର୍ତ୍ତମାନ ମାଇଁ ଆଣିକି ତାଙ୍କୁ ପାଣି ଦେଲେ, ତାଙ୍କ ମୁହଁର ପାଣି ଦେବା ପରେ ସେ ଉଠିଲେ। ଉଠି ସାରିଲା ପରେ ଏପଟେ ମୋ ଶାଶୁ ବି ବହୁତ ଜୋରସେ କାନ୍ଦୁଛନ୍ତି, ଯେହେତୁ ପୁଅ ତାଙ୍କର ନାହିଁ, ତିନି ଝିଅ, ଆଉ କ'ଣ କରିବେ, ସିଏ ବହୁତ କମଜୋରି ହେଇଯାଉଛନ୍ତି। ଆଉ ବର୍ତ୍ତମାନ ବିଦାୟ ଟାଇମ୍ ଆସିଗଲା। ବର୍ତ୍ତମାନ ତାଙ୍କ ସାଙ୍ଗ ବି ବହୁତ କାନ୍ଦୁଛନ୍ତି। ଏପଟେ ସମସ୍ତଙ୍କ ମନରେ ଦୁଃଖ, ଝିଅଟା ଚାଲିଯିବ ବର୍ତ୍ତମାନ। ମୁଁ ତ ଚୁପଚାପ ସେ ସିଷ୍ଟମ୍ ଦେଖିକି ମୋତେ ବି ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ତ ଫାଇନାଲି ବର୍ତ୍ତମାନ ବିଦାୟ ଟାଇମ୍ ଆସିଯାଇଛି ସାଙ୍ଗମାନେ। ପୁଣି ସେନ୍ସ ଚାଲିଯାଉଛୁ, ଟିକିଏ କାନ୍ଦୁଛନ୍ତି, ସେନ୍ସ ଚାଲିଯାଉଛି, ଏଇଭଳିଆ ଚାଲିଛି। କାନ୍ଦାକନ୍ଦି ଭିତରେ ସମସ୍ତଙ୍କର, ମୁଁ ସେ ସାଇଡ଼୍ରେ କ'ଣ ଦେଖିବା, ଆଉ ମୋତେ ବି ବହୁତ ଦୁଃଖ ଲାଗିଲା। ଦୁଃଖ ଭିତରେ ବି ଚାଲିଛି ତ କରିବା ପାଇଁ ପଡ଼ିବ। ଏପଟେ ତାଙ୍କ ଭାଇ ଆସିକି ଧରିଲେ। ଆଉ ବର୍ତ୍ତମାନ ଗାଡ଼ିରେ ଆସିକି ଫାଇନାଲ୍ ସେ ପହଞ୍ଚିଗଲେ। ସେ ଆସିବା ପାଇଁ ଚାହୁଁନାହାନ୍ତି, ଜୋର ଜବରଦସ୍ତ ହୁଏ, ଏମିତି ହୁଏ, ଆଉ କ'ଣ କରିବା। ଗାଡ଼ି ଭିତରେ ବି କାନ୍ଦୁ କାନ୍ଦୁ ପୁଣି ସେନ୍ସ ଚାଲିଯାଉଛୁ। ଏପଟେ ହେଲେ ତାଙ୍କ ସାଙ୍ଗ, ଇଣ୍ଟିମେଟ୍ ସାଙ୍ଗ ଇଏ ତାଙ୍କର ଦୁଇ ଜଣ ଆସିଛନ୍ତି, ଆଉ ଜଣେ ଇଏ ଅଛନ୍ତି। ଏପଟେ ତାଙ୍କ ଖୁଡ଼ି ଅଛନ୍ତି।
ଇଏ ତାଙ୍କ ପିଇସି ମା। ସମସ୍ତଙ୍କର କାନ୍ଦ ବୋବାଳି ଚାଲିଛି। ଦିନ ବାହାଘର ମୋର ଥିଲା। ବର୍ଷା ଯାହା ହଉ ଟିକେ ଯିବା ଟାଇମ୍ରେ କମିଯାଇଛି। ପୁଣି ଏପଟେ ସେନ୍ସଲେସ୍ ହେଇଗଲେ। ଟିକେ ପରେ ଟିକେ ସେନ୍ସ ଉଡ଼ି ଯାଉଛି। ତ ଫାଇନାଲି ସାଙ୍ଗମାନେ, ଆପଣଙ୍କର ମତାମତ ଜଣାଇବେ, ଆମର ବାହାଘର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।